ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ହିନ୍ଦୁ ରୀତି ଅନୁସାରେ ଏହି ମାର୍ଗଶିର ମାସର ସମସ୍ତ ଗୁରୁବାରରେ ମାଣ ବସାଯାଇଥାଏ। କଥାରେ ଅଛି କି ଆଜିର ଦିନରେ ମା ଲକ୍ଷ୍ମୀଙ୍କ ପୂଜା କଲେ ଘରେ ଧନ ସମ୍ପତ୍ତି ଆସିଥାଏ। ମା ଲକ୍ଷ୍ମୀଙ୍କ ଦୃଷ୍ଟି ପଡ଼ିଲେ ଫକୀର ମଧ୍ୟ ଅମୀର ହୋଇଯାଆନ୍ତି। ଏଣୁ ଆଜି ସକାଳୁ ସକାଳୁ ପାରସୁଆ ସେଜ ଛାଡ଼ି ଘରଣୀମାନେ ପୂଜା ନିମନ୍ତେ ଲାଗି ପଡ଼ିଛନ୍ତି। ଘର ଅଗଣା ଭଲରେ ସଫା କରି ଗୋବରରେ ଲିପି ଝୋଟି ପାରିଛନ୍ତି। କଥାରେ ଅଛି କି ମା ଲକ୍ଷ୍ମୀ ଅପରିଷ୍କାର ସ୍ଥାନରେ ପାଦ ପକାନ୍ତି ନାହିଁ। ଏଣୁ ନୀତିକାନ୍ତିରେ ମାଣ ବସାଇଛନ୍ତି। ପୁରାଣରେ ବର୍ଣ୍ଣିତ ଅଛି କି ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀର ପୂଜାରେ ସନ୍ତୁଷ୍ଟ ହୋଇଥିଲେ ଆଉ ତାକୁ ଧନ ସମ୍ପତ୍ତି ସବୁକିଛି ଦାନ କରିଥିଲେ। କିନ୍ତୁ ମା ଲକ୍ଷ୍ମୀଙ୍କ ହତାଦର କରିଥିବାରୁ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର 12 ବର୍ଷ 12 ଦୁଆରେ ବୁଲିଥିଲେ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିଲେ ସବୁ ମଙ୍ଗଳ ହୋଇଥାଏ। ଏହି ମାସର ସମସ୍ତ ଗୁରୁବାର ମାଙ୍କୁ ଅଲଗା ଅଲଗା ଭୋଗ ଦେଇ ପୂଜା କରାଯାଇଥାଏ। Bureau report, News 7 Odisha.